ଆଜି କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ସକାଳ ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ପହଞ୍ଚିବା ପରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତା ତାଙ୍କୁ ପାଛୋଟି ଆଣିଥିଲେ। ପରେ ୭:୪୫ରେ ମନ୍ତ୍ରୀ ମହୋଦୟ ମା ମଝିଘରିଆଣୀଙ୍କ ଦର୍ଶନ କରି ଏକ ରୋଡ ସୋ କରିଥିଲେ। ତାପରେ ସେ ସ୍ଥାନୀୟ ତେତସ୍ୱୀ ହୋଟେଲରେ ଆୟୋଜିତ ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ଜିଲ୍ଲାର ବିଭିନ୍ନ ସଂଘ ପକ୍ଷରୁ ଦାବିପତ୍ର ଓ ସମ୍ବର୍ଦ୍ଧନା ଗ୍ରହଣ କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସେ ନିଜ ବକ୍ତବ୍ୟ ରଖିଥିଲେ। ତୁରନ୍ତ ରାୟଗଡ଼ା ଜିଲ୍ଲାର ଗୁଣପୁର-ଥେରୁବାଲି ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବା ସହ ରାୟଗଡ଼ା ଜିଲ୍ଲାରେ ରେଳ ବିଭାଗରେ ଥିବା ସମସ୍ତ ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ରେଳବାଇର ଜାଗା ଯେଉଁଠି ଜବରଦଖଲରେ ଅଛି, ତାହା ଅତି ଶୀଘ୍ର ଖାଲି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି।
ରାୟଗଡ଼ା ପ୍ରେସ୍ ତରଫରୁ ଆପଣ ସ୍ୱାଗତ କରାଯାଉଛି। ତା ସହ କ'ଣ କହିବେ ସାର୍, କ'ଣ ଆପଣ ନେଇକିନା ଯାଉଛନ୍ତି, କ'ଣ ଆପଣ ଏଥି ପାଇଁ ବହୁତ ମାନେ ଲୋକଙ୍କ ପାଖରେ ଆଉ ଏଇ ଯେଉଁ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶା ପାଇଁ ଆପଣଙ୍କର ଉପରେ ବହୁତ ଭରସା ରହିଛି, କ'ଣ ତାର ଅନୁଭୂତି?
ରାୟଗଡ଼ା ମାଟିର ପବିତ୍ର ଭୂମିକୁ ମୁଁ ଆଗେ ପ୍ରଣାମ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ 7 ଜୁଲାଇରେ କ୍ୟାବିନେଟ ରିସଫଲ କରିଛନ୍ତି। ସେଇ କ୍ୟାବିନେଟ ରିସଫଲର ଦୁଇଟି ବଡ଼ କଥା। ପ୍ରଥମ ବଡ଼ କଥା ହେଲା, ପ୍ରଥମ ଥର ଏତେ ସଂଖ୍ୟାରେ ଓବିସି, ଏସସି, ଏସଟି ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଦିଆଗଲା। ଦ୍ୱିତୀୟ କଥା ହେଲା, ଓଡ଼ିଶାକୁ ସାତୋଟି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ଖାତାରେ ଆସିଛି। ରେଳ, ସଞ୍ଚାର, information technology, education, skills, tribal affairs, ଜଳଶକ୍ତି, ଏଭଳି ଯାହା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ, କେମିତି ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଭାଇମାନଙ୍କର ଭଉଣୀମାନଙ୍କର ଲାଇଫରେ ପରିବର୍ତ୍ତନ ହେବ, ସେଇଟା ତାଙ୍କର ପରିକଳ୍ପନା। ସେଇ ପରିକଳ୍ପନା ଯୋଗୁଁ ସାତୋଟି ମହତ୍ୱପୂର୍ଣ୍ଣ ବିଭାଗ ଆମକୁ ଦିଆଯାଇଛି। ଆଜି ମୁଁ ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କ ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ଥେରୁବାଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି। ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୋ ନଜରକୁ ଆଜି ଆସିଛି। ସମସ୍ତେ ଧ୍ୟାନ ଆକର୍ଷିତ କରିଛନ୍ତି, ରିପ୍ରେଜେଣ୍ଟେସନ ଦେଇଛନ୍ତି। ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି ଆଉ ଖୁବ ଶୀଘ୍ର ତା ଉପରେ ତ୍ୱରାନ୍ୱିତ ଭାବେ କାମ କରାଯିବ।
ରାୟଗଡ଼ା ରେଳ ଡିଭିଜନର ଏକ୍ସପେକ୍ଟେସନ କେବେ ସାର୍ ରଖିବ?
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ,